ନମସ୍କାର, ମୁଇଁ ଆପଣମାନଙ୍କର ଗୋବିନ୍ଦ ହିର, ନିସ୍ୱାର୍ଥ ଖବରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଜାଗାର ଜୋରଦାର ଦୁର୍ନୀତି ହେଇଛେ, ହେଟାକେ ପର୍ଦ୍ଦାଫାଶ କରବା ଲାଗି ଆଇଛୁଁ, ଯେନ୍ଟାକି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟରୁ ବାଲପଟ୍ଟି, ବାଲପଟ୍ଟିରୁ ଗଡ଼ଗଡ଼ ବାହାରିଲେ କନେକ୍ଟ ହେଇଥିବା RD ରାସ୍ତା, ଯେନ୍ଟାକି ଲୋକଙ୍କର ଅଭିଯୋଗ ଅଛେ 2025ରେ ତିଆରି କରାଯାଇଥିଲା ଆଉ ଗୁଟେ ମାସ ନେଇ ଚାଲି ରାସ୍ତାଟା ପୁରା ପିଚୁ ଖରାପ ହେଇଯାଇଛେ। ଗାଁ ବାଲେ ବାରମ୍ବାର ଯାଇକରି ଜିଲ୍ଲା ପ୍ରଶାସନକେ ଆବେଦନ କରୁଛନ୍, ଫିର୍ ବି ଜିଲ୍ଲା ପ୍ରଶାସନ ନାଇଁ ଶୁଣବାର୍। ସେଥିରୁ ଜଣାପଡ଼ୁଛେ ଆମର ନୂଆପଡ଼ା ଜିଲ୍ଲାରେ କେତେ ଭ୍ରଷ୍ଟ ଅଧିକାରୀମାନେ ଅଛନ୍ ଆଉ କେତେ ଠୁଠି ନେତାମାନେ ଅଛନ୍। ତାର୍ ଲାଗି ଗାଁ ଗାଁରେ ଏନ୍ତା ଭ୍ରଷ୍ଟାଚାର ମାନେ ଦିନକେ ଦିନ ବଢ଼ଉଛେ। ତ ଇ ସବୁ ଜିନିଷ୍କେ ଗାଁ ବାଲେମାନେ ନେଇକରି ବାରମ୍ବାର ଜିଲ୍ଲା ପ୍ରଶାସନ ପାଖେ ଗଲା ପରେ ବି କିଛି ଜିଲ୍ଲା ପ୍ରଶାସନ ନାଇଁ ଶୁଣବାର୍। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଇ ପ୍ରକାର।